ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ସମିତି ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜମାନଙ୍କରେ ଦ୍ୱିତୀୟ ବିମଷ୍ଟେକ୍ ପ୍ରାକୃତିକ ବିପର୍ଯ୍ୟୟ ଗୋଷ୍ଠୀ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ୟା, ବାତ୍ୟା, ଭୂମିକମ୍ପ ସହ ଅନେକ ପ୍ରାକୃତିକ ବିପର୍ଯ୍ୟୟ କ୍ରମାଗତ ଲାଗି ରହି ସମାଜର ଅନେକ ଧନଜୀବନ ନଷ୍ଟ କରୁଛି। ଏହାର ପ୍ରାଦୁର୍ଭାବକୁ କମ୍ କରିବା ଓ ବିପର୍ଯ୍ୟୟ ସମୟରେ କିଭଳି ନିଜକୁ ଓ ନିଜ ପରିବାର ପରିଜନକୁ ଉଦ୍ଧାର କରିବା ସହ ଜନସାଧାରଣମାନଙ୍କୁ ସୁରକ୍ଷିତ ରଖିବା, ତାହା ଉପରେ ବିଭିନ୍ନ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏହା ପ୍ରଶିକ୍ଷଣ କରାଯାଇ ସେମାନଙ୍କୁ ତାଲିମ ଦେବା ସହ ଆଗକୁ କିଭଳି ମୁକାବିଲା କରାଯିବ ତାହାର ପ୍ରଦର୍ଶନ କରାଯାଇଥିଲା। ଏନ୍ଡିଆର୍ଏଫ୍ ମୁଣ୍ଡୁଳିର ଇନ୍ସପେକ୍ଟର ଦୀପକ କୁମାର ପାଣ୍ଡେ, ସବ୍ ଇନ୍ସପେକ୍ଟର ବିଷ୍ଣୁପ୍ରସାଦ ବେହେରା ଓ ଏକେ ତ୍ୟାଗୀଙ୍କ ସହ ଅନ୍ୟ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
तो आपकी कान की चदरें फट जाएगी। इसलिए अपने कान को बंद करना है और अपने आप को शॉर्ट।
ଗୋଟେ କୋଉ ଜଙ୍ଗଲ ଭିତରେ ପଶିଯାଇଛନ୍ତି, ଘର ପଛପଟେ ରହିଯାଇଛନ୍ତି, ମନେକର ଭାସିକି ରହିଯାଇଛନ୍ତି ବୁଢୀ 72 ଘଣ୍ଟା। କେତେ ଦିନ? 3 ଦିନ। 3 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ବୁଡେଇବନି 3 ଦିନ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।